ଉଜୁଡା ଶାଳବଣରୁ ସଜାଡିବା ପାଇଁ ସରପଞ୍ଚଙ୍କ ନିଆରା ପଦକ୍ଷେପ। ପାସନା ଜାହିରା ପୀଠରେ କଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାଇରଙ୍ଗପୁରର ଆଦିବାସୀ ସାନ୍ତାଳ ସମ୍ପ୍ରଦାୟ ପାଇଁ ଜାହିରା ହେଉଛି ଆଧ୍ୟାତ୍ମିକ ସ୍ଥାନ। କେଉଁ ଆବାହନ କାଳରୁ ନିଜର ମନସ୍କାମନା ପାଇଁ ଶାଳବଣ ନିକଟରେ ଥିବା ଏହି ଜାହିରା ନିକଟରେ ପାରମ୍ପରିକ ପୂଜାର୍ଚ୍ଚନା କରି ଆସୁଛନ୍ତି ସେମାନେ। ହେଲେ ଏହି ଶାଳବଣ କେଉଁଠି ମନୁଷ୍ୟକୃତ ତ ଆଉ କେଉଁଠି ପ୍ରାକୃତିକ ଦୈବ ଦୁର୍ବିପାକରେ ଧୀରେ ଧୀରେ ନିଶ୍ଚିହ୍ନ ହେବାରେ ଲାଗିଛି। ସେହି ଶାଳବଣର ପୁନରୁଦ୍ଧାର ଓ ଜାହିରା ଧାର୍ମିକ ପୀଠର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅଧୀନସ୍ଥ ପାସନା ପଞ୍ଚାୟତର ସରପଞ୍ଚ ସାବିତ୍ରୀ ହେମ୍ବ୍ରମ। ପରିବେଶ ସୁରକ୍ଷା ଜୀବନ ରକ୍ଷା, ଗୋଟିଏ ବୃକ୍ଷ ଗୋଟିଏ ଜୀବନ ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜାମଦା ବିଡିଓ କାଲୁ ମାଝୀ, ସମ୍ମାନିତ ଅତିଥି ଭାବେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଗୋବିନ୍ଦ ହେମ୍ବ୍ରମ, ରାଇରଙ୍ଗପୁର ଜୀବନ ବୀମା ଉନ୍ନୟନ ଅଧିକାରୀ ଉଦୟନାଥ ମାଣ୍ଡି, ମାଝୀ ବାବା ଶୀତଲ ସିଂ ମାଣ୍ଡି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ପାରମ୍ପରିକ ବେଶଭୂଷାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସମସ୍ତଙ୍କୁ ବିମୋହିତ କରିଥିଲା। Bureau report, BE news.